ନମସ୍କାର। ଇତିମଧ୍ୟରେ ବାରିପଦାର ମଧୁବନ ପଡ଼ିଆରେ ଜଗନ୍ନାଥ ମିସ୍ତ୍ରୀ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର କୁମାର ସ୍ୱାଇଁ ମହୋଦୟ ଉପସ୍ଥିତ ଥିଲେ। ଏତଦ୍ ବ୍ୟତୀତ ବାରିପଦାର ଅନେକ ସୁନାମଧନ୍ୟ ବ୍ୟକ୍ତି ଯଥା ଜୀବନ ସାହୁ, ଯତୀନ୍ଦ୍ର ମହାନ୍ତି, ଦେବାଶିଷ ମହାନ୍ତି ତଥା ସରୋଜିନୀ ହେମ୍ବ୍ରମ, ଏହିଭଳି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥାଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଫିତା କାଟିଥିଲେ। ତତ୍ସହିତ ଜଗନ୍ନାଥ ମିସ୍ତ୍ରୀଙ୍କ ଫଟୋଚିତ୍ର ସାମ୍ନାରେ ଦୀପ ପ୍ରଜ୍ୱଳନ କରିଥିଲେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଏବଂ ଯେଉଁମାନେ ପ୍ରଥମେ ଆସିଛନ୍ତି, ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କୁ ସେୟାର କରିଦେବେ। ଆପଣଙ୍କ ଲାଇକ୍ ପାଇଁ ଆମେ ବହୁତ ଭୋକା। ଏଥିରେ ଆସନ୍ତୁ ଦେଖିବା ନ୍ୟୁଜ୍ଟି।
ଆଜି ଜଗନ୍ନାଥ ମିଶ୍ରଙ୍କର ସ୍ମାରକୀ ଫୁଟବଲ ଟୁର୍ନାମେଣ୍ଟ ଯାହାଟା 3 ଦିନ ବ୍ୟାପୀ ହେଉଛି, ତାଙ୍କର ପରିବାର ବର୍ଗ ଏବଂ ଅନ୍ୟାନ୍ୟ ଖେଳପ୍ରେମୀ ଭାଇମାନେ, ଯେଉଁମାନେ ଫୁଟବଲ ଖେଳକୁ ଅତ୍ୟନ୍ତ ଭଲ ପାଆନ୍ତି, ତାକୁ ପୁନର୍ଜୀବିତ କରିଛନ୍ତି। ପୁଣି ଥରେ ବାରିପଦାରେ ଏଇଭଳି ଭାବରେ ଆମେ ଟୁର୍ନାମେଣ୍ଟ ଖେଳିଲା ବେଳେ ଏଇ ପଡ଼ିଆରେ ସେତେବେଳେ ଯେମିତି ଲୋକେ ବସୁଥିଲେ ପଡ଼ିଆ ଚାରିକଡ଼େ, ଆଜି ସେଇ ପ୍ରକାର ମାହୋଲ ଦେଖିକି ଅତ୍ୟନ୍ତ ମନ ଖୁସି ହେଉଛି। ଜଗନ୍ନାଥ ମିସ୍ତ୍ରୀ ୱାଜ୍ ଏ ଅସାଧାରଣ ପ୍ଲେୟାର ଥିଲେ ଏବଂ ବାରିପଦାର ଏଇ ପଡ଼ିଆରୁ ବହୁତ ନାମୀ ଦାମୀ ପ୍ଲେୟାର ବାହାରିଛନ୍ତି ବିଗତ ଦିନମାନଙ୍କରେ। ତ ମୁଁ ଏଠି ବହୁତ ଖେଳିଛି, ବହୁତ ଟୁର୍ନାମେଣ୍ଟ ଖେଳିଛି, ଜ୍ୱାଳାମୁଖୀ କ୍ଲବ ତରଫରୁ ବି ଖେଳିଛି ଏବଂ ଆମ ସାଥୀମାନେ ଏଠି ଅଛନ୍ତି ଯେଉଁମାନେ, ସେମାନଙ୍କ ସାଙ୍ଗରେ ଖେଳିଛି। ତେଣୁ ବହୁତ ବହୁତ ଖୁସି ଲାଗୁଛି। ଏଇ ମାଟିରେ, ଓଦା ମାଟିର ବାସ୍ନାଟା ଅଲଗା ପ୍ରକାର। ଯିଏ ଖେଳିଥିବ ସେ ଜାଣିଥିବ। ତେଣୁ ସେଇଟା ମନେ ପଡ଼ିଲେ ମନର ଉତ୍ଫୁଲ୍ଲତା ଆସୁଛି। କିନ୍ତୁ ସବୁଠାରୁ ବଡ଼ କଣ୍ଟ୍ରିବ୍ୟୁସନ୍ ହେଲା, ଖେଳଟା ଯେଉଁଟା ମରିଯାଇଥିଲା ବାରିପଦା ଏବଂ ମୟୂରଭଞ୍ଜରେ, ତାକୁ ପୁନର୍ଜୀବିତ କରିଛି ଏଇ ଟୁର୍ନାମେଣ୍ଟ। କିଛି ଆଦିବାସୀ ପିଲାମାନେ, ଯେଉଁମାନେ ବହୁତ ଟ୍ୟାଲେଣ୍ଟେଡ୍ ପିଲା, ସେମାନେ ଏ ଟୁର୍ନାମେଣ୍ଟ ଦ୍ୱାରା ପରିଚିତ ହେବେ ଏବଂ ଆଗକୁ ଆସିବେ। ତାଙ୍କର ଇଚ୍ଛା ଶକ୍ତି ବଢ଼ିବ ଏବଂ they will contribute to the state team.